ପୁରୀର ବିକାଶ, ପର୍ଯ୍ୟଟକମାନଙ୍କ ସୁରକ୍ଷା ଓ ଭକ୍ତମାନଙ୍କ ସହଚର୍ଯ୍ୟ ପାଇଁ ନବରତ୍ନ କମ୍ପାନୀ ନାଲକୋ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି କେନ୍ଦ୍ର ଖଣି ବିଭାଗର ଅତିରିକ୍ତ ସଚିବ ଶ୍ରୀଯୁକ୍ତ କେ ରାଜେଶ୍ୱର ରାଓ। ହୋଟେଲ ମେଫେୟାରଠାରେ ଏନେଇ ଆୟୋଜିତ ଉତ୍ସବରେ ଶ୍ରୀ ରାଓଙ୍କ ସମେତ ନାଲକୋର CMD doctor Tapan Kumar Chand icon city ପୁରୀର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ନାଲକୋର ସହଯୋଗ ଅବ୍ୟାହତ ରହିବ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଯାତ୍ରୀମାନଙ୍କୁ ଶ୍ରୀମନ୍ଦିରଠାରେ ପହଞ୍ଚାଇବା ପାଇଁ 5ଟି ବ୍ୟାଟେରୀ ଚାଳିତ ଅଟୋ ଓ ପୁରୀ ପୋଲିସକୁ ଏକ PCR van NALCO ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅର୍ପଣ କରାଯାଇଥିଲା। ଏହା ପୂର୍ବରୁ ନାଲକୋ ପକ୍ଷରୁ ଶ୍ରୀଜଗନ୍ନାଥ ବଲ୍ଲଭଠାରୁ ପୁରୀ ମନ୍ଦିର ପାଇଁ 5ଟି ବ୍ୟାଟେରୀ ଅଟୋ ସହ ରେଲୱେ ଷ୍ଟେସନ ଯାତ୍ରୀଙ୍କ ପାଇଁ 2ଟି ବ୍ୟାଟେରୀ ଅଟୋ ପ୍ରଦାନ କରାଯାଇଥିଲା। ଏହି ଅବସରରେ ପୁରୀ ନାଗରିକଙ୍କ ପକ୍ଷରୁ ସମାଜସେବୀ ବଦ୍ରି ମିଶ୍ର, ବିଶ୍ୱନାଥ ମିଶ୍ର, ମଧୁସୂଦନ ମିଶ୍ର ଓ ଶ୍ୟାମପ୍ରକାଶ ସେନାପତି କେନ୍ଦ୍ର ଅତିରିକ୍ତ ସଚିବ ଓ ସିଏମ୍ଡିଙ୍କୁ ନୀଳଚକ୍ର ବାନା ଓ ପାଛଡ଼ା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଶୁତୋଷ ରଥ ପରିଚାଳନା କରିଥିଲେ। ଏଥିରେ ନାଲକୋର ସମସ୍ତ ବୋର୍ଡ ଅଫ୍ ଡାଇରେକ୍ଟର ଓ ନାଲକୋର ସମସ୍ତ ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।